ଆମେ ଆଜି ଆସି ପହଞ୍ଚୁ କେଉଁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ପରଶଳା ପଞ୍ଚାୟତରେ। ଆମେ ଆସି ଏଠି ପହଞ୍ଚିଲା ବେଳକୁ ଦେଖିଲୁ ଯେ ପରଶଳା ପଞ୍ଚାୟତ କାର୍ଯ୍ୟାଳୟ ଅଫିସ ଗୃହରେ ତାଲା ପଡ଼ିଥିବା ବେଳେ ଗେଟ୍ ଖୋଲା ହେଇକି ରହିଛି। ଜଣେ ମାଉସୀ ଏଠି ଜଗିକି ବସିଛନ୍ତି। ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଯେ ଏପର୍ଯ୍ୟନ୍ତ କାର୍ଯ୍ୟାଳୟ ଖୋଲା ହେଇନି। କ'ଣ ତାଙ୍କ ପାଖକୁ ଟିକେ ଆକ୍ଚୁଆଲି ବୁଝିବା ଆମେ କ'ଣ ହେଇଛି। ମାଉସୀ, ତୁମ ଘର କେଉଁଠି?
ସିଜୁକୁଳା।
ସିଜୁକଳା।
ଆଜ୍ଞା।
ଆଉ ତୁମେ କେତେବେଳୁ ଆସିଲଣି?
9:30।
9:30 ବେଳୁ ଆସିକି ଏଠି ବସିଛ?
ଆଜ୍ଞା, ମୁଁ ପିଅନ କାମ କରେ।
କେଉଁଠି ପିଅନ କାମ କର?
ଏଇଠି।
ଓହୋ, ଏଇ ପଞ୍ଚାୟତରେ ପିଅନ କାମ କରନ୍ତି?
ପଞ୍ଚାୟତ। ଆଜ୍ଞା।
ଆଚ୍ଛା, ଆଉ ସରପଞ୍ଚ ପର୍ଯ୍ୟନ୍ତ ଆସିନାହାନ୍ତି?
ନାଇଁ।
ଆପଣଙ୍କର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସିଏ ବି ଆସିନାହାନ୍ତି?
ନାଇଁ।
ଆଚ୍ଛା, ଏଇ କାର୍ଯ୍ୟାଳୟର ଚାବି କାଠି କାହା ପାଖରେ ଦାୟିତ୍ୱ ରହେ?
ସମସ୍ତ କଟି।
ଆଚ୍ଛା, ଆପଣଙ୍କ ପାଖରେ ବି ଅଛି?
ହୁଁ।
ଓହୋ, ଆଚ୍ଛା, ଆପଣ ତାହେଲେ ଖୋଲି ନାହାନ୍ତି କ'ଣ ପାଇଁ ଏପର୍ଯ୍ୟନ୍ତ?
ମୁଁ ଖୋଲିଥିଲି, ବନ୍ଦ କରିଦେଇକିରି ଆସିକି ଏଠି ବସିଛେ। ବର୍ଷା।
କେହି ଆସିନାହାନ୍ତି ବୋଲି?
ଆଜ୍ଞା।
ସରକାର ଗାଁ ଲୋକଙ୍କ ଜୀବନସ୍ତରରେ ଉନ୍ନତି ଆଣିବା ପାଇଁ ଆଣୁଥିବା ସମସ୍ତ ଜନହିତକର ଯୋଜନାଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପଞ୍ଚାୟତଗୁଡ଼ିକୁ ଦାୟିତ୍ୱ ଦେଇଥିବା ବେଳେ ସାଧାରଣ ଲୋକମାନେ ପଞ୍ଚାୟତ ଗଲେ କୌଣସି ଅଧିକାରୀମାନଙ୍କୁ ଦେଖା ନ ପାଇ ଫେରି ଆସୁଛନ୍ତି। ଅଧିକାରୀମାନେ କାର୍ଯ୍ୟକୁ ଠିକ୍ ସମୟରେ ଆସୁନଥିବା ଦେଖିବାକୁ ମିଳୁଛି। ଏପରି ଅବସ୍ଥା ଏବେ ଚମ୍ପୁଆ ବ୍ଲକର ଅଧିକାଂଶ ପଞ୍ଚାୟତରେ ଦେଖିବାକୁ ମିଳୁଥିବା ବେଳେ ଏହାର ଏକ ସଦତମ ଉଦାହରଣ ଦେଖିବାକୁ ମିଳିଛି ପରଶଳା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ। ସମସ୍ତେ ସମୟ ଦିନ 11:30 ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟକୁ ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କିମ୍ବା ଗ୍ରାମ୍ୟ ରୋଜଗାର ସେବକ କେହି ଆସିନଥିବା ବେଳେ ବୃଦ୍ଧା ପିଅନ ଜଣକ ଜଗି ରହିଛନ୍ତି ପଞ୍ଚାୟତ କାର୍ଯ୍ୟାଳୟ। ଏଥିରୁ ଅନୁମାନ କରାଯାଇପାରେ ଯେ ପଞ୍ଚାୟତ କାର୍ଯ୍ୟାଳୟ ଗାଁ ଲୋକମାନଙ୍କୁ କି ପ୍ରକାର ସେବା ପ୍ରଦାନ କରୁଛନ୍ତି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, the Republic Odisha 24 news.